ଶନିବାର ଥିଲା, ରୋଷେଇ କରିବା ପାଇଁ ଶାଗ ବାଛୁଥିଲି। ଏତେ ସୁନ୍ଦର ଶାଗ ଦେଖି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯିଏ ଶାଗକୁ ବିକିଛନ୍ତି, ଧୋଇ ଧାଇ ପରିଷ୍କାର କରି ଏତେ ସୁନ୍ଦର ଭାବରେ ବିକ୍ରି କରୁଛନ୍ତି, ଦେଖିଲେ ଇଚ୍ଛା ହେବ ଶାଗଟିକୁ କିଣିବା ପାଇଁ। ମୁଁ ଖାଲି ଯାହା ଶାଗରୁ ଡାଙ୍ଗ ଗୁଡ଼ିକୁ ବାଛି ଅଲଗା କରିଦେଇଥିଲି। ଏ ଶାଗଟିର ନାଁ କ'ଣ କହିଲେ? ଏ ଶାଗଟିର ନାଁ ହେଉଛି ବରଡ଼ା ଶାଗ। ଶାଗକୁ ଏହିପରି ଭାବରେ ବାଛି ଧୋଇ ଧାଇ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଥିଲି। ଏହାପରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ରସୁଣ ପକାଇ ସିଝା ଆଳୁକୁ ମଧ୍ୟ ପକାଇ ଭାଜି ନେଇଥିଲି। ତାପରେ ଶାଗ ପଡ଼ିଥିଲା। ଶାଗ ଅଧା ସିଝିଗଲା ପରେ ଏଥିରେ ମୁଁ ସିଝାଇ ରଖିଥିବା ଡାଲିକୁ ପକାଇଥିଲି। ଡାଲି ପକାଇ ସାରିଲା ପରେ ଘାଣ୍ଟି ଘୁଣ୍ଟି ଦେଇ, ଆଗରୁ ତ ଶାଗ ସିଝିଥିଲା, ହାଇ ଫ୍ଲେମ୍ରେ ଫୁଟଣା ଦୁଇ ଫୁଟଣା ପରେ ଶାଗ ପ୍ରସ୍ତୁତ ହୋଇଯାଇଥିଲା। ଏଇ ଦେଖନ୍ତୁ ବରଡ଼ା ଶାଗର ଭଜା, ଯାହା ସିଝା ଆଳୁ ଓ ହରଡ଼ ଡାଲି ପଡ଼ି ପ୍ରସ୍ତୁତ ହୋଇଛି। ଏହି ଥିଲା ଆମର ମଧ୍ୟାହ୍ନର ରୋଷେଇରେ ବରଡ଼ା ଶାଗର ଭଜା।